ବାଲେଶ୍ୱର ଘରୋଇ ବିବାଦରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ। ସ୍ୱାମୀ ଆକ୍ରମଣରେ ସ୍ତ୍ରୀ ଗୁରୁତର। ବାଲେଶ୍ୱର ଷ୍ଟେସନ ରୋଡରେ ଥିବା ଓଡ଼ିଶା କମ୍ୟୁନିକେସନ ନିକଟରେ ସ୍ୱାମୀ ଭରତ ମଲ୍ଲିକ ସ୍ତ୍ରୀଙ୍କୁ ଛୁରୀରେ ଜୀବନ୍ତ ଆକ୍ରମଣ କରିଥିଲେ। ସ୍ତ୍ରୀ ରୀତାଞ୍ଜଳି ମଲ୍ଲିକଙ୍କ ହାତ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ ସହିତ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଉଭୟଙ୍କର 10 ବର୍ଷ ପୂର୍ବରୁ ପ୍ରେମ ବିବାହ ହୋଇଥିବା ବେଳେ ପାରିବାରିକ କଳହକୁ ନେଇ ପରିବାର ଅଦାଲତରେ ଛାଡ଼ପତ୍ର ମାମଲା ହୋଇଛି। ତେବେ ବିଭିନ୍ନ ସମୟରେ ସ୍ୱାମୀ ମଦ ପିଇ ମାରପିଟ ସହିତ ନିର୍ଯାତନା ଦେଉଥିବା ନେଇ ପୋଲିସ ନିକଟରେ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଆଜି ଷ୍ଟେସନ ନିକଟରେ ଏକ ଟ୍ରାଭେଲ ଏଜେନ୍ସି ନିକଟରେ ଟିକେଟ୍ କାଟୁଥିବା ସମୟରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରିଥିଲେ। ସ୍ଥାନୀୟ ଦୋକାନୀ ଓ ଲୋକମାନଙ୍କ ସହଯୋଗରେ ଉଦ୍ଧାର ହୋଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.